କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ କରୋନା ସ୍ଥିତି କେମିତି ରହିଛି, ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କୋଭିଡ ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ଏଥିସହିତ ପୁଡୁଚେରୀ, ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତି, ୟାର ଭିତରେ କୋଭିଡର ସ୍ଥିତି ରାଜ୍ୟରେ କେମିତି ରହିଛି, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ରହିଛି, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଛନ୍ତି। ତା ସହିତ ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି କେସିଆର, ତା ସହିତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ଅନ୍ୟପଟେ ଦୁଇଟି ରାଜ୍ୟରେ ମଧ୍ୟ ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ କୋଭିଡର ସ୍ଥିତି ଉପରେ। ବର୍ତ୍ତମାନ ରାଜ୍ୟରେ ସ୍ଥିତି କଣ ରହିଛି, ଆଉ କଣ ଅବସ୍ଥା ରହିଛି ଏବଂ କଣ ଆବଶ୍ୟକତା ଚାହୁଁଛନ୍ତି ରାଜ୍ୟମାନେ, କେନ୍ଦ୍ର ସରକାର କଣ ସହଯୋଗ ଦେଇପାରିବେ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, ଏଇ ଯୋଉ ତିନି ଚାରୋଟି ରାଜ୍ୟ ରହିଲା, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଏଇ ଯୋଉ ଚାରୋଟି ରାଜ୍ୟରେ ଦେଖିବେ ହଠାତ୍ ପଜିଟିଭଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି। ଓଡ଼ିଶାରେ ଆପଣ ଦେଖନ୍ତୁ 10,500 କେସ୍ ଆଜି ଗୋଟିଏ ଦିନରେ ଆସିଲା, ରେକର୍ଡ ବ୍ରେକିଂ। ଏବଂ ସବୁଠୁ ବଡ କଥା ଆସୁଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା, ଯୋଉଠି ନୂଆ ଷ୍ଟ୍ରେନ୍ ଗୋଟେ ସେଠି ସାମ୍ନାକୁ ଆସିଛି। ନୂଆ ଷ୍ଟ୍ରେନ୍ ଫଳରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ଡେଥ୍ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଏଇ ନୂଆ ଷ୍ଟ୍ରେନ୍କୁ କିଭଳି ରୋକାଯାଇପାରିବ, ପ୍ରତିହତ କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ବଡ କଥା ଯେ ନବୀନ ପଟ୍ଟନାୟକ ସହିତ ଯେତେବେଳେ ଆଲୋଚନା ହେଇଥିଲା ଯେ ଓଡ଼ିଶା ବର୍ତ୍ତମାନ ସ୍ଥିତି କଣ ରହିଛି, କେତେ ପେସେଣ୍ଟ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି ଓଡ଼ିଶାରେ, ଆପଣ ଯଦି ଦେଖିବେ ପାଖାପାଖି 74,000 ଆକ୍ଟିଭ କେସ୍ ମଧ୍ୟ ରହିଛି। ତେଣୁ କେନ୍ଦ୍ର ସରକାର ଆଉ କଣ ସହଯୋଗ ଯୋଗାଇ ଦେବେ କି, ଅକ୍ସିଜେନ କଣ ରହିଛି, ଆଇସିୟୁ, ଭେଣ୍ଟିଲେଟର ଆଉ ଏଇ ଯୋଉ ଜେନେରାଲ ବେଡ୍ କେତେ ରହିଛି, ସେ ତମାମ ସଂକ୍ରାନ୍ତ ଆଲୋଚନା ହେଇଥିଲା। ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ପାଖାପାଖି 5 ମିନିଟ ଧରି ମଧ୍ୟ ଆଲୋଚନା କରିଥିଲେ। ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା ହେଇଥିଲା, କିଭଳି ଭାବରେ ମିଳିତ ଉଦ୍ୟୋଗରେ ଯୋଉ ସଂଘୀୟ ବ୍ୟବସ୍ଥାରେ ଏ କରୋନାର ମୁକାବିଲା କରାଯାଇପାରିବ, ଏଇ ଦ୍ୱିତୀୟ ଲହରକୁ, ଆଗକୁ ତୃତୀୟ ଲହର ମଧ୍ୟ ଯେଉଁ କଥା କୁହାଯାଉଛି, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ଓଡ଼ିଶାକୁ ଆପଣ ଜାଣିଥିବେ ବଡ ବିପଦ ରହିଛି ବର୍ତ୍ତମାନ, ଏ ଯୋଉ ଝାଡ଼ଖଣ୍ଡ କଥା କୁହାଯାଉଛି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପୂର୍ବରୁ ଛତିଶଗଡ଼ ଏବଂ ତା ସହିତ ପଶ୍ଚିମବଙ୍ଗ ଓଡ଼ିଶା ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏବେ ଏଇ ତିନୋଟି ରାଜ୍ୟ ମଧ୍ୟ ଅଧିକ ଚ୍ୟାଲେଞ୍ଜ ହେଉଛି, ଯେହେତୁ ସଂକ୍ରମଣ ମଧ୍ୟ ବଢିବ। କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣ କରାଯିବ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଲକଡାଉନ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଦେଲେ। ଏବଂ ଓଡ଼ିଶା ଶେଷ ବିକଳ୍ପ ଥିଲା, ଯେତେବେଳେ ସଂକ୍ରମଣ ନିୟନ୍ତ୍ରଣ ହେଇପାରିଲାନି, ଓଡ଼ିଶା ପାଖରେ ମଧ୍ୟ ଶେଷ ଅସ୍ତ୍ର ଥିଲା ଲକଡାଉନ କରାଗଲା 19 ତାରିଖ ପର୍ଯ୍ୟନ୍ତ 14 ଦିନିଆ ଲକଡାଉନ। କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ଯାହା ସହଯୋଗ ଆବଶ୍ୟକତା ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଟୀକା ବାବଦରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା
ଯେଉଁ ଟୀକା କଥା ଆପଣ କହୁଛନ୍ତି ଜ୍ୟୋତିପ୍ରକାଶ, ଯେ ଟୀକା ବାବଦରେ ମଧ୍ୟ ଆଲୋଚନା ହୋଇଛି, ତେବେ ଆଶା କରାଯାଇପାରେ କି ଆଲୋଚନାରେ ଏଭଳି ପ୍ରସଙ୍ଗ ବି ସ୍ଥାନ ପାଇଥିବ, ଯେତେବେଳେ ଓଡ଼ିଶାରେ ଟୀକାର ଅଭାବ ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ, ଓଡ଼ିଶାରେ ଯେଉଁ ଟାର୍ଗେଟ ବେସିସରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟୀକା ଦେବା କଥା, ସେ ଟାର୍ଗେଟ ମଧ୍ୟ ଆମେ ଆଚିଭ କରିପାରୁନେ। ଗୋଟିଏ ଦିନରେ ଆମେ ଦଉଥିଲେ 2,70,000, କିନ୍ତୁ ତା ମଧ୍ୟ 50,000, 26,000କୁ ହ୍ରାସ ପାଇଲାଣି। ଏଇଥିପାଇଁ ଯେତିକି କେନ୍ଦ୍ର ସରକାର କୋଭିସିଲ୍ଡ ଟୀକା ଦେବା ଦରକାର, ସେତିକି ମଧ୍ୟ ଦିଆଯାଇପାରୁନି। ଅନେକ ଜିଲ୍ଲାରେ ମଧ୍ୟ ଆଜି ବନ୍ଦ ଥିଲା, ଆସନ୍ତାକାଲି ଅନେକ ଜିଲ୍ଲାରେ ମଧ୍ୟ ବନ୍ଦ ରହିଛି। ସେ ବାବଦରେ ମଧ୍ୟ ଅବଗତ କରାଯାଏ। ଯେହେତୁ କୁହାଯାଉଛି ଏଇ ଯୋଉ ସଂକ୍ରମଣକୁ ରୋକିବା ପାଇଁ ଗୋଟେ ବଡ ମାଧ୍ୟମ ହଉଛି କରୋନା ଟୀକା, ଅନ୍ୟପଟେ ସେକେଣ୍ଡ ଡୋଜ ମଧ୍ୟ ଦିଆଯାଇପାରୁ, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରୁଥିଲେ। ହୁଏତ ପ୍ରଧାନମନ୍ତ୍ରୀ କିଛି ଆସୁରାନ୍ସ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇପାରନ୍ତି। କିନ୍ତୁ ଅନ୍ୟପଟେ କିଭଳି ଭାବରେ ସାମ୍ପ୍ରତିକ ସ୍ଥିତି ବର୍ତ୍ତମାନ ରହିଛି, କରୋନାର କିଭଳି ଭାବରେ ମୁକାବିଲା କରାଯିବ ଏବଂ ରାଜ୍ୟ କେନ୍ଦ୍ର କିଭଳି ଭାବରେ କାନ୍ଧକୁ କାନ୍ଧ ମିଳାଇ ଇଏ ଗୋଟେ କ୍ରାଇସିସ୍ ସଙ୍କଟକୁ କିଭଳି ଭାବରେ ଦୂର କରିପାରିବେ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।